ଚନ୍ଦନ ଭାଇ, ଏ ନେତାମାନଙ୍କ କାମ କ'ଣ?
ନେଇ ନେଇ ନେତା ଆଜ୍ଞା, ଦେଇ ଦେଇ ଦାତା। ମୁଁ ଏ କଥାଟା ଏଇଥିପାଇଁ କହିଲି, ଆପଣ ମନେ କରନ୍ତୁ ଆପଣଙ୍କୁ ଅଧିକ ବୋକା କିଏ ବନଉଛି? ଆପଣଙ୍କ ପାଇଁ ଇନ୍ଦିରା ଆବାସ କରିଦେବୁ, ଆପଣଙ୍କ ଗାଁ ରାସ୍ତା ଏୟା କରିଦେବୁ, ଆପଣଙ୍କର ସେୟା କରିଦେବୁ। ସେମାନେ ନେତା ଏଇଥିପାଇଁ ହେଉଛନ୍ତି ଯେ ମୁଁ ନେତା ହେବି କି ଆପଣ ନେତା ହେବେ? ଆପଣ କହିଲେ, ଆପଣ ନେତା ହେବା ପାଇଁ କେତିକି ଟଙ୍କା? ଅତି କମ୍ରେ ଗୋଟେ 10 ଲକ୍ଷ, 15 ଲକ୍ଷ କମ୍ ଖର୍ଚ୍ଚ କରିବୁ। ଏତିକି ଯେତେବେଳେ ଆପଣ ଖର୍ଚ୍ଚ କରୁଛନ୍ତି, ବାପାର ଗୋଟେ 10 ମାଣ ଜମି ଆପଣ ବିକୁଛନ୍ତି, 5 ମାଣ ଜମି ବିକୁଛନ୍ତି, ସେତିକି ତ କେମିତି ହେଲେ କାଢ଼ିବେ। ରାଜସ୍ୱ ହଉ କିମ୍ବା ରାଜସ୍ୱ ନ ହୋଇ, ଆପଣ କେମିତି ହେଲେ ତ ପକେଟଟା ଗରମ କରିବେ ନା। ଅନେକ ଲୋକ ବାଧୁଥିବ। ଆମେ ଆକ୍ଷେପ କରି କାହାକୁ କହୁନି ଯେ ପର୍ଟିକୁଲାର ଆମେ କହୁନୁ ଯେ ଏୟା କି ସେୟା କି ଏୟା। ଅନୁରୋଧ ଏତିକି, କଥାଟା ଆପଣଙ୍କୁ ବହୁତ ଭଲ ଲାଗୁଛି, ତେଣୁକରି ଆପଣ ଆମ ଭିଡ଼ିଓଟା ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଏଇଟା ଆମକୁ ବାଧୁଛି। ଆଉ ଗୋଟେ କଥା, ନେତା ହେବାଟା ଏମିତିକା ଗୋଟେ ଜିନିଷ। ଭଲ ନେତା ଅଛନ୍ତି ଆଜ୍ଞା, ଦେଶ ପାଇଁ ସେବା କରିବା ପାଇଁ ଅନେକ ନେତା ଅଛନ୍ତି ଯେଉଁମାନେ ଦେଶ ସେବା କରୁଛନ୍ତି। କିନ୍ତୁ ଅନେକ ନେତା ଏଇଥିପାଇଁ ଅଛନ୍ତି, ମୋ ପକେଟଟା ଖାଲି ଅଛି, କେତେ ଟଙ୍କା ଅଛି କି 20 ଟଙ୍କା ଅଛି। କିନ୍ତୁ ଗୋଟେ ନେତା ମନ୍ତ୍ରୀରେ ତାଙ୍କ ପକେଟରେ ଟଙ୍କା ନଥିବ, କିନ୍ତୁ ତାଙ୍କ ବ୍ୟାଙ୍କ ବାଲାନ୍ସରେ CBI ଆଜ୍ଞା ଏଣ୍ଟ୍ରି କରିଛନ୍ତି। ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ।